ବର୍ତ୍ତମାନ ଆମେ ଶିଖିବା ଗୁଣନ ପ୍ରକ୍ରିୟା। ମିଶାଣ ଏବଂ ଫେଡ଼ାଣ ପରେ ଆମର ଆଉ ଦୁଇଟି ପ୍ରକ୍ରିୟା ରହିଲା ଗଣିତରେ ମୁଖ୍ୟ ପ୍ରକ୍ରିୟା, ଯାହାକି ଗୁଣନ ଏବଂ ହରଣ ପ୍ରକ୍ରିୟା। ତେଣୁ ବର୍ତ୍ତମାନ ଆମେ ଯିବା ଗୁଣନ ପ୍ରକ୍ରିୟା ପାଖକୁ। ତେବେ ପ୍ରଥମେ ବୁଝିନେବା ଏଇ ଗୁଣନ ପ୍ରକ୍ରିୟାଟି କ'ଣ ଏବଂ କାହିଁକି ସେ ଆସିଥାଏ। ଯେତେବେଳେ ସମାନ ସଂଖ୍ୟାକୁ ଆମେ ବାରମ୍ବାର ମିଶାଇଥାଉ, ଏଇ ବାରମ୍ବାର ମିଶାଇବା ପ୍ରକ୍ରିୟାକୁ ସହଜ କରିବା ପାଇଁ ଯେତିକି ଥର ଆମକୁ ଯେଉଁ ମୂଳ ସଂଖ୍ୟାଟି ରହିଲା ଏବଂ ଯେତିକି ଥର ସେ ମିଶିଥିବ, ଯଦି ଆମେ ସେଇଟାକୁ ଗୁଣନ କରିଦେଲେ, ତାହେଲେ ଆମକୁ ଏତେ ମିଶାଇବା ଦରକାର ନାହିଁ, ସେଇ ଫଳ ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ଯେମିତି 4କୁ 3 ଥର ମିଶାଇବା ଯାହା, 4 ଗୁଣନ 3 କରିବା ସେଇଆ। ଅର୍ଥାତ୍ 4 ଗୁଣନ 3ର ଅର୍ଥାତ୍ 4କୁ 3 ଥର ମିଶାଇବା, 4 ଯୁକ୍ତ 4 ଯୁକ୍ତ 4 ନ ଲେଖିକି ଆମେ ସିଧାସଳଖ 4 ଗୁଣନ 3 ସମାନ 12 କରିପାରିବା। ତେବେ ତୁମେମାନେ ଜାଣିଥିବ, ଗୋଟିଏ ଗୁଣନରେ ଯିଏ ପ୍ରଥମ ପୋଜିସନରେ ବା ପ୍ରଥମ ସ୍ଥାନରେ ରହେ ତାକୁ କୁହାଯାଏ ଗୁଣ୍ୟ, ଯିଏ ଦ୍ୱିତୀୟ ସ୍ଥାନରେ ରହେ ତାକୁ କୁହାଯାଏ ଗୁଣକ। ଏବଂ ଏଇ ଗୁଣ୍ୟ ଏବଂ ଗୁଣକର ଗୁଣନ ପ୍ରକ୍ରିୟା ଫଳରେ ଆମେ ଯେଉଁ ଉତ୍ତର ପାଉ ତାକୁ କୁହାଯାଏ ଗୁଣଫଳ। ଏଇ 4 ଗୁଣନ 4 ପ୍ରକ୍ରିୟାକୁ ଆମେ ଯଦି ସ୍ତମ୍ଭ ବା କୋଠରୀ ମାଧ୍ୟମରେ ବୁଝିବା, ତାହେଲେ ଦେଖ 1 2 3 4, ଏଇଭଳି ଭାବରେ 1 2 3 4, 1 2 3 4, ମାନେ 3 ଥର ନିଆଗଲା, 4କୁ 3 ଥର ନିଆଗଲା। ତେବେ ଇଏ ହେଲା 12। ୟାକୁ କୁହାଯାଏ କ୍ଷେତ୍ରଫଳ ପ୍ରକ୍ରିୟା। ୟା ବିଷୟରେ ବି ଆମେ ପରବର୍ତ୍ତୀ ସମୟରେ ଜାଣିବା। ତେବେ ଏଇ ଗୁଣନ କଥା ଯେତେବେଳେ ପଡ଼ୁଛି, ଆମେ ସାଧାରଣ ଭାବରେ ଗୁଣନ କଲାବେଳେ ଏଇଭଳି ଗୁଣନ କରିଥାଉ। ଧରାଯାଉ ମୋତେ ଦିଆହେଇଛି 432ରେ 12କୁ ଗୁଣନ କର। ତାହେଲେ କେମିତି ମୁଁ ଗୁଣନ କରିବି ନା, ପ୍ରଥମେ 12ର ଏକକ ଘରେ ଅଛି 2, ତେଣୁ ଏଇ ଏକକ ଘରେ ଥିବା 2 ସହିତ ମୁଁ 432ର ପ୍ରତ୍ୟେକଟି ଅଙ୍କକୁ ଡାହାଣ ପଟୁ ଗୁଣନ କରେ। କେମିତି ନା 2 ଦୁଣେ 4, 2 ତିରି 6, 2 ଚଉ 8। ୟା ପରେ ପରବର୍ତ୍ତୀ ସଂଖ୍ୟା ଯେଉଁଟା ରହିଲା 1, ଅଙ୍କ ଯେଉଁ ରହିଲା 1, ଏଇ 1କୁ ମଧ୍ୟ 432ର ପ୍ରତ୍ୟେକ ଅଙ୍କ ସହିତ ଗୁଣନ କରାହେବ। କିନ୍ତୁ ଏଇ ଗୁଣନର ଫଳ ଲେଖିଲା ବେଳକୁ ମୋତେ ଡାହାଣ ପଟର ଗୋଟିଏ ସଂଖ୍ୟାକୁ ଛାଡ଼ିବା ପାଇଁ ହେବ, ଦ୍ୱିତୀୟ ସଂଖ୍ୟା ତଳଠୁ ମୋତେ ଲେଖିବା ଆରମ୍ଭ କରିବା ପାଇଁ ପଡ଼ିବ। ତ 1 ଗୁଣନ 432 432। ତାପରେ ମୋତେ ଏଇ ଦୁଇଟି ଯାକ ସଂଖ୍ୟାର ମିଶାଣ ଫଳ ବାହାର କରିବା ପାଇଁ ହେବ, ଯାହାକି ମୋତେ ଗୁଣଫଳ ରୂପରେ ମୁଁ ଦର୍ଶାଇ ପାରିବି। ଏହା ଥିଲା ଆମର ସାଧାରଣ ଗୁଣନ ପ୍ରକ୍ରିୟା। ତେବେ ଆଜି ଆମେ ଦେଖିବା ଗୁଣନ ପ୍ରକ୍ରିୟାର ଆଉ ଦୁଇଟି ଉପାୟ। ପ୍ରଥମ ଉପାୟ ହେଉଛି ବଣ୍ଟନ ନିୟମ ଆଧାରରେ ଗୁଣନ ପ୍ରକ୍ରିୟା, ଯେ ଆମେ ଗୋଟିଏ ବଡ଼ ସଂଖ୍ୟା ଥିଲେ ତାକୁ କେମିତି ଆଗ ଛୋଟ ଛୋଟ ସଂଖ୍ୟାରେ ଭାଗ କରିବା, ବିସ୍ତାର କରି ତାକୁ ବାଣ୍ଟିକି କେମିତି ଆମେ ଗୁଣନ ପ୍ରକ୍ରିୟା ସହଜରେ କରିପାରିବା। ଧରାଯାଉଅଛି 5 ଗୁଣନ 25। ପିଲାମାନେ, ତୁମେ ମନେ ରଖିଥିବ ଯେ 25 ପର୍ଯ୍ୟନ୍ତ ପଣିକିଆ ନିହାତି ଦରକାର ତୁମର ଦଶମ ଶ୍ରେଣୀ ପାଇଁ। ତେଣୁ 25 ପର୍ଯ୍ୟନ୍ତ ପଣିକିଆ ସମସ୍ତେ କରିବା ପାଇଁ ଚେଷ୍ଟା କରିବ। ତ 25 ପଞ୍ଚା ଆମେ ଜାଣିଛେ 125 ବୋଲି, କିନ୍ତୁ ଆମେ ସେଟାକୁ ଏଇଠି ସହଜ ଉପାୟରେ କରିବା। କେମିତି ନା, ଧରାଯାଉ ଜଣେ ଏତେ ବଡ଼ ଗୁଣନ କରିପାରିବନି 5 ଗୁଣନ 25, ତାହେଲେ 25କୁ ଆମେ ଦୁଇଟା ଛୋଟ ଛୋଟ ଭାଗ କରିଦେବା, ଯେଉଁଟାକି 20 ଯୁକ୍ତ 5 ବୋଲି। ତାହେଲେ ଆମେ ଏଠି କ'ଣ କରିପାରିବା ନା, 5 ଗୁଣନ ବନ୍ଧନୀ ଭିତରେ ଲେଖା ହେଲା 20 ଯୁକ୍ତ 5, ଅର୍ଥାତ୍ ଏଇ 5ଟି 20 ଏବଂ 5 ଭିତରେ ବାଣ୍ଟି ହେଇଯିବ। ତା ଅର୍ଥ ଦୁଇ ଜଣଙ୍କ ସହିତ ଗୁଣନ କରାହେବ। ଦେଖ ଏଠି 5 ଗୁଣନ 20 ଯୁକ୍ତ 5 ଗୁଣନ 5। ବର୍ତ୍ତମାନ 5 ଗୁଣନ 20 ହେଉଛି 100 ଯୁକ୍ତ 5 ଗୁଣନ 5 ହେଉଛି 25, ଯାହାର ଯୋଗଫଳ ଆମେ ବାହାର କଲେ 125, ଅର୍ଥାତ୍ 5 ଏବଂ 25ର ଗୁଣଫଳ ହେଉଛି 125। ଏଇଭଳି ଭାବରେ ଆମେ ବଣ୍ଟନ ନିୟମ ଆଧାରରେ ଗୁଣନ ପ୍ରକ୍ରିୟା କରିପାରିବା। ଧରାଯାଉ ଆମକୁ ଦିଆହେଲା 12 ଗୁଣନ 432, ସେତେବେଳେ ମୁଁ କ'ଣ କରିବି ନା, 400 ଯୁକ୍ତ 32 ଲେଖିଲି, 432କୁ ମୁଁ ଦୁଇ ଭାଗ କଲି। ସେତେବେଳେ ତାପରେ 12କୁ ବଣ୍ଟା ହେବ, 400 ଏବଂ 32 ଦୁଇ ଜଣଙ୍କ ସାଙ୍ଗରେ ଗୁଣନ କରାହେବ। ଲେଖିଲି ମୁଁ 12 ଗୁଣନ 400 ଯୁକ୍ତ 12 ଗୁଣନ 32। 12 ଗୁଣନ 400 ବହୁତ ସୁବିଧା। କେମିତି ନା, 12 ଚଉ 48 ଏବଂ ଦୁଇଟା ଶୂନ ଅଛି, ମୁଁ ଦୁଇଟା ଶୂନ ଲେଖିଦେଲି। ତେଣୁ 12 ଗୁଣନ 400 ହେଲା 4800। କିନ୍ତୁ ଏଠି ମୁଁ ଦେଖୁଛି ଯେ 12ରେ 32 ଗୁଣିଆ ବି ମୋତେ ଟିକେ କଷ୍ଟ ଲାଗୁଛି। ତେଣୁ ଏଠି ମୁଁ କ'ଣ କରିପାରିବି ନା, 32କୁ ବି ଭାଙ୍ଗିକି ଛୋଟ କରିପାରିବି, 12 ଗୁଣନ 30 ଯୁକ୍ତ 2 କରିପାରିବି। ଯାହାଫଳରେ ଏଠି ପୁଣି 12କୁ ଦୁଇ ଭାଗରେ ଏଠି ଦୁଇ ଜଣଙ୍କ ଭିତରେ ବଣ୍ଟା ହେବ, 12 ଗୁଣନ 30 ଯୁକ୍ତ 12 ଗୁଣନ 2। ବର୍ତ୍ତମାନ ସହଜ ହେଇଗଲା। 12 ଚଉ ଏଠି 48 ମୋତେ ମିଳିଥିଲା, ସେମିତି 12 ତିରି 36ରେ ଗୋଟେ ଶୂନ ହେଇଗଲା 360 ଏବଂ 12 ଦୁଣେ 24। ଏବଂ ଏଇ ତିନୋଟିର ସମଷ୍ଟି ମୁଁ ଯୋଗ ପ୍ରକ୍ରିୟା ଅଲରେଡ଼ି ଶିଖେଇ ସାରିଲିଣି, ତୁମେ ସମସ୍ତେ ମିଶାଣ ଶିଖି ସାରିଲଣି। ତେଣୁ ଏଇ ତିନୋଟିକୁ ଯଦି ମୁଁ ମିଶାଇ ଦେବି, ତାହେଲେ ମୋତେ ଦେଖ 5184 ମିଳିଲା, ଯେଉଁଟାକି ଏଇ ଗୁଣଫଳ ସହିତ ସମାନ।
କିନ୍ତୁ ଏଠି ମୋତେ ଗୁଣନ କରିକି ଉପର ତଳ ଲେଖିକି ଦେଖିବା ପାଇଁ ହେଉଥିଲା, କିନ୍ତୁ ଏଠି ମୋତେ ବହୁତ ସୁବିଧାରେ ମୁଁ କଲି। ପ୍ରଥମେ ପ୍ରଥମେ ହୁଏତ ଏଇଟା ଟିକେ କଷ୍ଟ ଲାଗିପାରେ, କିନ୍ତୁ ତାପରେ କରିକି ଅଭ୍ୟାସ ହେଇଗଲା ପରେ ତୁମକୁ ଏଇଟା ବହୁତ ସହଜ ଲାଗିବ। ଦ୍ୱିତୀୟରେ ଆମେ ଦେଖିବା କ୍ଷେତ୍ରଫଳ ଆଧାରରେ ଗୁଣନ ପ୍ରକ୍ରିୟା। କ୍ଷେତ୍ରଫଳ ଆଧାରରେ ଗୁଣନ ପ୍ରକ୍ରିୟାରେ ଆମକୁ କ'ଣ କରିବା ପାଇଁ ହେବ? ଦୁଇଟି ଯାକ ସଂଖ୍ୟାକୁ ଆମେ ସାନ କରିଦେଇ ପାରିବା। ଆମ ପକ୍ଷରେ ସେ ସୁବିଧା ବା ଆମକୁ ସେ ସୁବିଧା ଦିଆହେଇଥାଏ। ଧରାଯାଉ 15 ଗୁଣନ 25 ଅଛି, ତାହେଲେ 15କୁ ଆମେ ଲେଖିଲେ 10 ଯୁକ୍ତ 5 ଗୁଣନ 25କୁ ଲେଖିଲେ 20 ଯୁକ୍ତ 5। ସେଇଭଳି ଭାବରେ ମୁଁ ବର୍ତ୍ତମାନ ବାକ୍ସ କଲି। ଏ ବାକ୍ସରେ ମୁଁ 15କୁ ଧରାଯାଉ ଏ ପାଖରେ ଲେଖିବି ଏବଂ 25କୁ ଏ ପାଖରେ ଲେଖିବି। ତାହେଲେ 15କୁ ମୁଁ 10 ଆଉ 5ରେ ଭାଗ କରିଛି, ମୁଁ ଲେଖିଲି 10 ଆଉ 5। 25କୁ ମୁଁ 20 5ରେ ଭାଗ କରିଛି, ତାହେଲେ ଲେଖିଲି 20 ଆଉ 5। ବର୍ତ୍ତମାନ ମୁଁ କ'ଣ କରିବି? ଗୁଣନ କରିବି। କାହାକୁ କାହାକୁ ନା ଏଇଠୁ ଗୋଟେ ଗାର ଟାଣିବ, ଏଇ ଘରେ କିଏ ରହିବ ନା ଏଠୁ ଗୋଟେ ଗାର ଟାଣିବ, ଏଠୁ ଗୋଟେ ଗାର ଟାଣିବ। ଯେଉଁ ଦୁଇଟାର ଗାର ଏଠି ରହିଲା, ସେଇ ଦୁଇ ଜଣଙ୍କ ଗୁଣଫଳ ଏଠି ଲେଖା ହେବ। ତାହେଲେ ଦେଖ, 10 ଗୁଣନ 20, ତାହେଲେ ହେଲା 200। ଏ ଘରେ କିଏ ନା ଏଠୁ ଆଉ ଏ ଘର, ଏ ଘରେ ଯିଏ ଥିବ ଆଉ ଏ ଘରେ ଯିଏ ଥିବ ସେମାନଙ୍କର ଗୁଣଫଳ, ତାମାନେ 10 ଗୁଣନ 5 ହେଇଗଲା 50। ଏ ଘରେ କିଏ ନା ଏ ଘରର ଆଉ ଏ ଘରର, 5 ଗୁଣନ 20 ହେଇଗଲା 100। ଏ ଘରେ କାହାକୁ ଗୁଣନ, କାହାର ଗୁଣଫଳ ରଖିବା ନା ଏ ଘରର ଏ ଘରର, ତାହେଲେ 5 ଗୁଣନ 5 25। ବର୍ତ୍ତମାନ କ'ଣ କରିବା ନା 200 ଯୁକ୍ତ 100 ଲେଖିଲେ 300, 50 ଯୁକ୍ତ 25, ଏଗୁଡ଼ା ସବୁ ଯୋଗ କରାହେଲା। ଆଗ ଗୁଣନ କରାହେଲା, ତାପରେ ଏଗୁଡ଼ା ସବୁ ଯୋଗ କରାହେବ। ତୁମେ ଚାହିଁଲେ ଏଭଳିଆ ଯୋଗ କରିପାରିବ, ଚାହିଁଲେ ତଳକୁ ତଳ ବି ଯୋଗ କରିପାରିବ। 200 ଯୁକ୍ତ 50 250, 100 ଯୁକ୍ତ 25 125। ଏଟାକୁ ବି କଲେ କିଛି ଭୁଲ ହେବନି। କିମ୍ବା ମୁଁ ଏଭଳିଆ କରିଛି, 200 ଯୁକ୍ତ 100 300, 50 ଯୁକ୍ତ 25 75, 300 ଯୁକ୍ତ 75 375। ତେଣୁ ଆମକୁ ଗୁଣଫଳ ମିଳିଗଲା 15 ଆଉ 25ର 375। ସେଇଭଳି ଭାବରେ 34 ଗୁଣନ 27, 34କୁ ଆମେ ଲେଖିପାରିବା 30 ଯୁକ୍ତ 4, 27କୁ ଲେଖିପାରିବା 20 ଯୁକ୍ତ 7। ସେଇଭଳି 30 ଆଉ 4କୁ ମୁଁ ଏଠି ରଖିଲି, 20 ଆଉ 7କୁ ମୁଁ ଏଠି ରଖିଲି। 30 ଗୁଣନ 20 ଗୁଣିବା ବହୁତ ସହଜ। ଯେତେବେଳେ ଏଇଭଳିଆ ଶୂନ ଥିବ, ଆମେ କ'ଣ କରିବା? ଶୂନ ଗୁଡ଼ାକୁ ଭାବିବା ଯେ ଶୂନ ନାହିଁ ବୋଲି। ତାହେଲେ 3 ଦୁଣେ 6 ଲେଖିଲେ, ଆଉ ଦୁଇଟା ଶୂନ ଆମେ ବସେଇଦେଲେ, ତାହେଲେ ହେଇଗଲା 600। 4 ଗୁଣନ 20 ସେଇଭଳି ଦେଖ, ଯଦି 20 ପଣିକି ଆସୁଛି ତ ବହୁତ ଭଲ, 20 ଚଉ 80, ନଚେତ୍ ଶୂନକୁ ଲୁଚେଇ ଦେବ, 4 ଦୁଣେ 8ରେ ଗୋଟେ ଶୂନ ହେଇଗଲା, ସେଟା ହେଲା 80। 30 ଗୁଣନ 7 ସେମିତି ଶୂନ ଲୁଚେଇ ଦେଲ, 7 ତିରି 21ରେ ଗୋଟେ ଶୂନ, 210। 4 ଗୁଣନ 7 ହେଲା 28। ତାପରେ ମିଶେଇଛି ମୁଁ, 600 ଯୁକ୍ତ 80 680, 210 ଯୁକ୍ତ 28 ହେଲା 238, 680 ଏବଂ 238 ମିଶିଲେ ହେଲା 918। ତେଣୁ ଏଇଭଳି ଭାବରେ ଗୁଣନ ପ୍ରକ୍ରିୟାକୁ ସାଧାରଣ ବା ଚିରାଚରିତ ଭାବରେ ଏଇଭଳିଆ ନ କରି ଆମେ ଗୁଣନର ବଣ୍ଟନ ନିୟମ ବା କ୍ଷେତ୍ରଫଳ ଆଧାରରେ ଗୁଣନ ପ୍ରକ୍ରିୟା ଆମେ କରିପାରିବା। ଛାତ୍ରଛାତ୍ରୀମାନେ, ଏବେରୁ ମୁଁ ତୁମକୁ କହି ରଖୁଛି, ଗୁଣନର ବଣ୍ଟନ ନିୟମକୁ ନିଶ୍ଚିତ ଭାବରେ ତୁମେମାନେ ଶିଖ। କାହିଁକି ନା ନବମ ଆଉ ଦଶମ ଶ୍ରେଣୀର ବହୁତ ଗୁଡ଼ିଏ ଅଙ୍କ ଏଇ ଗୁଣନର ବଣ୍ଟନ ନିୟମ ଆଧାରରେ ଆମେ ସମାଧାନ କରିବା। ତେବେ ବର୍ତ୍ତମାନ ତୁମେ କାର୍ଯ୍ୟ